ପ୍ରଣବଙ୍କ ଛତ୍ରଛାୟା ତଳେ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡିଠୁ ଆରମ୍ଭ କରି ଭବାନୀପାଟଣା ଯୁଆଡ଼େ ଗଲେ ଜୋରଦାର ବିରୋଧ। ବିରୋଧୀ କହୁଛନ୍ତି, ଜଣାପଡ଼ିଗଲାଣି ଦିବ୍ୟଶଙ୍କର କାହାଠୁ ପାଉଛନ୍ତି ଶକ୍ତି। ମମିତା ହତ୍ୟା ଘଟଣାରେ ଛନ୍ଦି ହୋଇପଡ଼ିଥିବା ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧର୍ମଗଡ଼ରେ ଜୋରଦାର ବିରୋଧ। କାର୍ଯ୍ୟକ୍ରମ ପୂର୍ବରୁ ବାଟରେ କଳା ପତାକା ପ୍ରଦର୍ଶନ କଲେ ବିରୋଧୀ। ଯେବେଠୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ହତ୍ୟା ଘଟଣାରେ ଛନ୍ଦି ହୋଇପଡ଼ିଛନ୍ତି, ସେବେଠୁ ବିଭିନ୍ନ କାର୍ଯ୍ୟକ୍ରମରେ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳୁଛି। କଳାହାଣ୍ଡି ଭବାନୀପାଟଣାରେ ବିଜେଡି ମିଶ୍ରଣ ପର୍ବ କଥା କୁହନ୍ତୁ କି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇ ପ୍ରଣବ ପ୍ରକାଶ ଚାରିଆଡ଼େ ସଭା ସମିତି ଚଳାଇଥିବା ଚର୍ଚ୍ଚା ହେଉଛି। ଏହିସବୁ ଭିତରେ ବିରୋଧୀ ଦିବ୍ୟଶଙ୍କର ମିଶ୍ରଙ୍କ ପିଛା ଛାଡୁନାହାନ୍ତି। କେଉଁଠି ଅଣ୍ଡାମାଡ଼ ତ ପୁଣି କେଉଁଠି କଳା ପତାକା ପ୍ରଦର୍ଶନ କରୁଛନ୍ତି ବିରୋଧୀ। ଆଜି ଧର୍ମଗଡ଼ରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ପ୍ରଣବ ପ୍ରକାଶ ଦାସ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ କଳା ପତାକାର ସମ୍ମୁଖୀନ ହେବାକୁ ପଡ଼ିଛି। ବିରୋଧୀଙ୍କ ମଧ୍ୟରେ ଏକଥା ବି ଆଲୋଚନା ହେଉଛି କି ମମିତା ହତ୍ୟା ଘଟଣାରେ ଛନ୍ଦି ହୋଇପଡ଼ିଥିବା ଦିବ୍ୟଶଙ୍କରଙ୍କ ବିରୁଦ୍ଧରେ ମୁଖିଆ କାହିଁକି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ତାହା ଜଣାପଡ଼ିଗଲାଣି। ବିଜେଡି ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ହାତ ଦିବ୍ୟଶଙ୍କରଙ୍କ ମୁଣ୍ଡ ଉପରେ ଅଛି ବୋଲି ବିରୋଧୀ ପୂର୍ବରୁ ମଧ୍ୟ କହି ଆସୁଛନ୍ତି। Bureau report, Odisha Reporter.